ରାସ୍ତା କାମରେ ଦୁର୍ନୀତିର ଗନ୍ଧ ବାରିଲେ ଗ୍ରାମବାସୀ, ଉଚ୍ଚସ୍ତରୀୟ ତଦନ୍ତ ଦାବି। ସୋର କୁପାରୀ ରାସ୍ତା କାମରେ ବ୍ୟାପକ ଅନିୟମିତତାକୁ ନେଇ ପୂର୍ବରୁ ଦୁଇଥର ଲୋକେ କାମକୁ ବନ୍ଦ କରିଥିବା ବେଳେ ଆଜି ପୁନଶ୍ଚ କାମ ବନ୍ଦ କରାଯାଇଥିବା ଦେଖିବାକୁ ମିଳିଛି। ସୋର କୁପାରୀ ରାସ୍ତାର ଅବସ୍ଥା ଅତ୍ୟନ୍ତ ଖରାପ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ପୂର୍ତ୍ତ ବିଭାଗ ପକ୍ଷରୁ ଏହି ରାସ୍ତା କାମ ଏବେ ଚାଲୁଅଛି, ଯାହା ଅନନ୍ତପୁର ସୋର କୁପାରୀକୁ ସଂଯୋଗ କରୁଛି। 40 କିଲୋମିଟର ବିଶିଷ୍ଟ ଏହି ରାସ୍ତା କାମ ବାବଦକୁ ପ୍ରଥମେ 14 କୋଟି 15 ଲକ୍ଷ ଟଙ୍କା ଚୁକ୍ତ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏଥିରେ ଅଧିକ 5 କୋଟି ଟଙ୍କା ଯୋଡ଼ିବାକୁ ପ୍ରସ୍ତାବ ଦିଆଯାଇଥିଲା। ଉକ୍ତ କାମଟିରେ ସୋର ପୂର୍ତ୍ତ ବିଭାଗ ଅଧୀନରେ 22 କିଲୋମିଟର ରାସ୍ତା ହେଉଥିବା ବେଳେ ଗଣ୍ଡିପେଟ ଅଧୀନରେ 10 ଓ ଆଗରପଡ଼ା ଅଧୀନରେ 8 କିମି ରାସ୍ତା କାମ କରାଯାଉଅଛି। ଅନନ୍ତପୁର ରାସ୍ତା କାମଟି ପ୍ରଥମେ ଆରମ୍ଭ ହେବାକୁ ଥିବା ବେଳେ ଏହାକୁ ପ୍ରଥମେ କୁପାରୀରୁ କାମ କରାଯାଉଛି। ମାତ୍ର କାମ କରାଯାଉଥିବା ସ୍ଥାନରେ କୌଣସି ବିଭାଗୀୟ ଅଧିକାରୀ ନ ରହିବା ଓ କୌଣସି ସୂଚନା ଫଳକ ନ ଲାଗିଥିବାରୁ ଗତ ଜାନୁଆରୀ 24 ତାରିଖରେ ବରପଦା ନିକଟରେ ସ୍ଥାନୀୟ ଲୋକେ କାମ ନିମ୍ନମାନରେ ହେଉଥିବା ଅଭିଯୋଗ କରିଥିଲେ। ସୂଚନା ଫଳକ ନ ରହିବା, ଅଧିକାରୀଙ୍କ ବିନା ଉପସ୍ଥିତିରେ କାମ ହେବା ସହିତ ରାସ୍ତାରେ ପଡ଼ୁଥିବା ପିଚୁ 3 ଇଞ୍ଚ ବଦଳରେ 2 ଇଞ୍ଚରେ ପଡ଼ୁଥିବା ଜାଣିପାରି କାମକୁ ବନ୍ଦ କରିଥିଲେ। ପରେ କାମ ନିମ୍ନମାନର କାରଣରୁ ପିତା କାଳିଆ ନିକଟରେ ଗତ କିଛି ଦିନ ତଳେ କାମକୁ ବନ୍ଦ କରାଯାଇଥିବା ବେଳେ ଆଜି ସୋର ବ୍ଲକ ଅହିରି ଛକ ନିକଟରେ ଛୁଟି ଦିନରେ କାମ କରାଯାଉଥିବା ବେଳେ ତାଙ୍କର ପଞ୍ଚାୟତର ପୂର୍ବତନ ସରପଞ୍ଚ ତ୍ରିଲୋଚନ ପାଣିଗ୍ରାହୀଙ୍କ ସମେତ ଅନେକ ଗ୍ରାମବାସୀ କାମ ନିମ୍ନମାନର ହେବା ସହିତ ସୂଚନା ଫଳକ ନ ରହିବା, ଅଧିକାରୀଙ୍କ ବିନା ଉପସ୍ଥିତିରେ ପିଚୁ କାମ ହେବାକୁ ବିରୋଧ କରିଥିଲେ। ପରେ କାମ ବନ୍ଦ କରିବାରୁ ପିଚୁ ଗାଡ଼ିଗୁଡ଼ିକ ଫେରାର ହୋଇଯାଇଥିଲା। ଏହି ରାସ୍ତା କାମରେ ହେଉଥିବା ପିକଅପ୍ ଅନିୟମିତତାକୁ ନେଇ ଅନନ୍ତପୁର ଓ ପାଖର ପଞ୍ଚାୟତର ଅଧିବାସୀମାନେ ବାଲେଶ୍ୱର ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଅରୂପ କୁମାର ଦାସଙ୍କ ରିପୋର୍ଟ, ସବୁଦିନ ଟିଭି।